ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିବ ଭାରତ। ଅପରାହ୍ନରେ ହରିକୋଟା ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। LVM 3 ଉପରେ ସମସ୍ତଙ୍କ ନଜର। ସୂଚନା ଅନୁଯାୟୀ, ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି ଅପରାହ୍ନ 2ଟା 35 ମିନିଟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ। କୋଟି କୋଟି ଭାରତୀୟଙ୍କ ନଜର ଏହା ଉପରେ ରହିଛି। ଏହି ସଫଳ ମିଶନ ପାଇଁ ସମସ୍ତ ଆବଶ୍ୟକ ପାରାମିଟର ପୂରଣ ହୋଇଥିବାରୁ ଇସ୍ରୋର ମିଶନ ପ୍ରସ୍ତୁତି ସମୀକ୍ଷା କମିଟି ଉତ୍କ୍ଷେପଣ ପାଇଁ ମଞ୍ଜୁରୀ ଦେଇଛି। କମିଟିର ଅନୁମୋଦନ ପରେ ଲଞ୍ଚ ପ୍ରାଧିକରଣର ବୋର୍ଡ ମଧ୍ୟ ଚନ୍ଦ୍ରଯାନ 3 ମିଶନ ଆରମ୍ଭ କରିବାକୁ ଅନୁମତି ଦେଇଛି। 2019 ସେପ୍ଟେମ୍ବର ମାସରେ ଚନ୍ଦ୍ରଯାନ 2 ପ୍ରେରଣ କରାଯାଇଥିଲା। ସବୁକିଛି ଠିକ୍ ଚାଲିଥିବା ବେଳେ ଚନ୍ଦ୍ରପୃଷ୍ଠକୁ ଛୁଇଁବାକୁ ମାତ୍ର 400 ମିଟର ଥିବାବେଳେ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବେଗ ନିୟନ୍ତ୍ରଣ ହୋଇପାରିନଥିଲା। ଗତିପଥରେ ପରିବର୍ତ୍ତନ ଓ ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର। ଏହା ସହ ଭାରତର ଚନ୍ଦ୍ର ବିଜୟ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଥିଲା। କିନ୍ତୁ ଭାରତ ପଛକୁ ନ ହଟି ଆରମ୍ଭ କରିଥିଲା ମିଶନ ଚନ୍ଦ୍ରଯାନ 3। ଆଉ ଯଦି ଏଥର ଚନ୍ଦ୍ର ଅଭିଯାନ ସଫଳ ହେବ, ତାହେଲେ ଇତିହାସ ରଚିବ ଭାରତ। LVM 3 ଉପରେ ଏବେ ରହିଛି ସମସ୍ତଙ୍କ ନଜର। 43.5 ମିଟର LVM 3 launch rocket ଚନ୍ଦ୍ରଯାନକୁ ପ୍ରଥମେ ଏକ ଅର୍ଦ୍ଧବୃତ୍ତାକାର ପୃଥିବୀ କକ୍ଷପଥକୁ ପଠାଯିବ। ଏହାପରେ ଚନ୍ଦ୍ରଯାନ ତାର ଗତିପଥରେ ଅଗ୍ରସର ହୋଇ ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିବାର ଆଶା କରାଯାଉଛି। LVM 3 ହେଉଛି ଏକ ହେଭି ଲିଫ୍ଟ ଲଞ୍ଚ ଭେହିକିଲ୍, ଯାହା ମହାକାଶକୁ ଏକ ପେଲୋଡ୍ ପଠାଇବାର କ୍ଷମତା ପାଇଁ ପ୍ରସିଦ୍ଧ। ଏହା ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ଶକ୍ତିଶାଳୀ ରକେଟ୍। ଏହି ଶ୍ରେଣୀର ରକେଟ୍ ଭିତରେ ଏହା ହେଉଛି ଅଦ୍ୱିତୀୟ। ରକେଟ୍ ଗୁଡ଼ିକ ଭିତରେ ଏହା ବାହୁବଳୀ ଭାବେ ଜଣାଶୁଣା। LVM 3 ହେଉଛି ଏକ ତିନି ପର୍ଯ୍ୟାୟ ରକେଟ୍। ଦୁଇଟି କଠିନ ଇନ୍ଧନ ବୁଷ୍ଟର ଓ ଏକ ତରଳ ଇନ୍ଧନ ଷ୍ଟେଜ୍ରେ ସଜ୍ଜିତ। କଠିନ ଇନ୍ଧନ ବୁଷ୍ଟର ଗୁଡ଼ିକ ପ୍ରାରମ୍ଭିକ ଥ୍ରଷ୍ଟ ପ୍ରଦାନ କରିଥାଏ। ତରଳ ଇନ୍ଧନ ଷ୍ଟେଜ୍ ରକେଟ୍ କକ୍ଷପଥରେ ପ୍ରବେଶ ପାଇଁ ଶକ୍ତି ଦେଇଥାଏ। ସଲିଡ୍ ଇନ୍ଧନ ଜରିଆରେ ରକେଟ୍ ପ୍ରଥମ ଉଡ଼ାଣ କରିବ। ଏହା ଶେଷ ହୋଇଗଲେ ଲିକ୍ୱିଡ୍ ଫୁଏଲ୍ ଜରିଆରେ LVM ଆଉ କିଛି ଦୂର ଯିବ। ଶେଷ ପର୍ଯ୍ୟାୟରେ କ୍ରାୟୋଜେନିକ୍ ଇଞ୍ଜିନ୍, ତରଳ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଦ୍ୱାରା ରକେଟ୍ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବ। ଉତ୍କ୍ଷେପଣ ପ୍ରଥମ 16 ମିନିଟ୍ରେ ରକେଟ୍ 179 କିଲୋମିଟର ଉଚ୍ଚତାକୁ ଉଠିବ। 5ରୁ 7 ଥର ପାଖାପାଖି 170 କିଲୋମିଟର ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ଘୂରିବା ପରେ 34,500 କିଲୋମିଟର ବେଗରେ ଚନ୍ଦ୍ର କକ୍ଷପଥ ଅଭିମୁଖେ LVM 3 ଅଗ୍ରସର ହେବ। ଲିଫ୍ଟ ରକେଟକୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ପକ୍ଷରୁ ନିର୍ମାଣ କରାଯାଇଛି। ଏହି ରକେଟର ମୂଳ ଉଦ୍ଦେଶ୍ୟ ଜିଓ ଷ୍ଟେସନାରୀ ଅର୍ବିଟରେ ଯୋଗାଯୋଗ ସାଟେଲାଇଟ୍ ଗୁଡ଼ିକୁ ଲଞ୍ଚ କରିବା। ଭବିଷ୍ୟତରେ LVM 3 rocket ଲୋକଙ୍କୁ ନେଇ ଉଡ଼ାଣ କରିବାର ଯୋଜନା ରହିଛି। 2014 ଡିସେମ୍ବର 18ରେ LVMର ସଫଳ ପରୀକ୍ଷଣ କରାଯାଇଥିଲା।